ଆଜି ଆମ ସ୍କୁଲରେ ଗାନ୍ଧୀଜୟନ୍ତୀ ପାଳନ ହେଉଛି। ସେଥିପାଇଁ ଆମ ଗାଁରେ ଲୋକମାନେ ବୃକ୍ଷରୋପଣ କରିବେ। ଚାଲନ୍ତୁ ଆମେ ଦେଖିବା, ବୃକ୍ଷରୋପଣ କରିକି ଆଜି ସ୍କୁଲର ଗୋଟେ ନାଁ ରଖିବେ। ଦେଖିବା।
ଏପଟ ଠିଆ, ଏଠି ଠିଆ, ହଁ, ସେପଟ ଏଇଭଳିଆ ଠିଆ।
ପଡ଼ିଯିବ।
ଧରତା ଧରତା।
ପଡ଼ିବନି, ପଡ଼ିଗଲେ ସେ ହେଲା।
ହଉ, ଏଟା ଉଠୁଛି ନା କାନ୍ଥଟା?
ବ୍ଲାକବୋର୍ଡ ଉଠୁଛି ନା ରେ?
ତିନିଟା ଜିନିଷ ଉଠିବ, ବ୍ଲାକବୋର୍ଡ।
କହୁନାହାନ୍ତି କଣ କଥା କହିଲେ ନା
କହିଦେବା। ଆଜି ହେଉଛି ଅକ୍ଟୋବର ମାସ 2 ତାରିଖ, ଗାନ୍ଧୀଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀ। ଗୋଟେ ସୌଭାଗ୍ୟର ବିଷୟ ଯେ ମହାତ୍ମା ଗାନ୍ଧୀ 1869 ମସିହା ଅକ୍ଟୋବର 2 ତାରିଖରେ ଜନ୍ମ ହୋଇଥିଲେ। ସେ ଆମ ଦେଶକୁ ଇଂରେଜ କବଳରୁ ମୁକ୍ତ କରିବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରିଥିଲେ ଏବଂ ଚେଷ୍ଟାରେ ମଧ୍ୟ ସଫଳ ହୋଇଥିଲେ ଏବଂ ଶାନ୍ତି ପାଇଥିଲେ ଆମ ଦେଶ। ସେଥିପାଇଁ 1947 ମସିହା ଅଗଷ୍ଟ 15 ତାରିଖରେ ଦେଶ ସ୍ୱାଧୀନ ହେଇଥିଲା। କିନ୍ତୁ ତାପରେ ଆଉ ଜଣେ ମହାପୁରୁଷ ଜନ୍ମ ହୋଇଥିଲେ ଠିକ୍ ସେଇ ଅକ୍ଟୋବର ମାସ 2 ତାରିଖରେ। ସେ ହେଉଛନ୍ତି ଲାଲ ବାହାଦୁର ଶାସ୍ତ୍ରୀ, ଆମର ଦ୍ୱିତୀୟ ପ୍ରଧାନମନ୍ତ୍ରୀ, ଯାହାକି ସେ ଦେଶ ପାଇଁ ବହୁତ କାମ କରିଛନ୍ତି ଆଉ ସେ ସତ୍ୟବାଦୀ, ନିର୍ଭୀକ ଥିଲେ। ତାଙ୍କରି ଜୀବନୀ ବିଷୟରେ ମୁଁ ପଦେ କହୁଛି। ଥରେ ଡଙ୍ଗାରେ ପାରି ହେଇକି ତାଙ୍କ ସାଙ୍ଗ ସହିତ ଯାଇଥିଲେ, କିନ୍ତୁ ପାଖରେ ଫେରିଲା ବେଳକୁ ତାଙ୍କର ପଇସା ନଥିଲା, ଖର୍ଚ୍ଚ ହେଇଯାଇଥିଲା। ସେ ସାଙ୍ଗମାନଙ୍କୁ କହିଲେ, ମୋର ଆଉ ଟିକେ କାମ ଅଛି, ଟିକେ ଡେରି କରିକି ମୁଁ ଯିବି, ସମସ୍ତେ ପଳା। ସେ ପଳେଇ ଆସିଥିଲେ। ତାପରେ ଗଙ୍ଗା ନଦୀ ପାର ହେଇକି ପହଁରି ପହଁରି ଆସି ଘରକୁ ଫେରିଥିଲେ। ତେଣୁ ଏଇଭଳି ନିର୍ଭୀକବାଦୀ ଶାସ୍ତ୍ରୀ, ତାଙ୍କର ମଧ୍ୟ ଜୟନ୍ତୀ ଆଜି ପାଳନ ହେଉଛି। ତାଙ୍କରି ଗୁଣକୀର୍ତ୍ତନ ମନେ ରଖିବା ପାଇଁ ଏବଂ ଦେଶରକୁ ଠିକ୍ ସେଇଭଳି ଦୁର୍ନୀତି ମୁକ୍ତ କରିବା ପାଇଁ ଏବେଠାରୁ ଶପଥ ନେଲେ ଆମ ଦେଶ ଆଉ ସୁନାମ ଅର୍ଜନ କରିବ। ମୁଁ ଏତିକି କରୁଛି।
ବାଉଁଶ ଫାଉଁଶ ନେଇଯାଅ। ତୁ ଏଇ ସ୍କୁଲକୁ ଆସିବୁ କି? ତୁ ଆସିବୁ?
ତଳକୁ ଯୋଉ ମାଟିଟା ପଡ଼ିଗଲା, ଇଟା ପଡ଼ିଗଲା, ବୁଝିଲୁ? ଗଛଟା ଚେର ଦବ, ଇଟା ଦବ, ହାଲକା ରହିଲେ ଗଛଟା ଧରିବ। ତଳକୁ ତଳକୁ ଚେର ପଳେଇବ। ସେ ଛୋଟ ଛୋଟ ଚେର ସେ।
ଆପଣମାନେ ଦେଖିଲେ, ଆମ ସ୍କୁଲରେ ଗାନ୍ଧୀଜୟନ୍ତୀ ପାଳନ ହେଲା ଆଉ ବୃକ୍ଷରୋପଣ ବି କେମିତି ହେଉଛି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆଉ ଆପଣମାନଙ୍କୁ ବହୁତ ସାରା ଏମିତି ଭିଡ଼ିଓ ଛାଡ଼ିବି।
ଆପଣମାନେ ପ୍ଲିଜ୍ ଆମ ଚ୍ୟାନେଲ୍କୁ ସପୋର୍ଟ କରନ୍ତୁ। ତ ବହୁ ମାତ୍ରାରେ ସପୋର୍ଟ କଲେ ଆମେ ଆପଣମାନଙ୍କ ସପୋର୍ଟରେ ବହୁ ଆଗକୁ ଯିବୁ। Please my channel subscribe me, share me.
ଏପଟରୁ ମାରିଲେ ଅଙ୍ଗନବାଡ଼ି।
ଗୋଟେ କାମ କରିବ, ସେ ଜଙ୍ଗଲକୁ ଟିକେ ସଫା କରିଦେବ। କାରଣ ଛୋଟ ଛୋଟ ପିଲାମାନେ ପାଠ ପଢ଼ିବାକୁ ଆସୁଛନ୍ତି, ସାପ ବେଙ୍ଗ ଭଲ ମନ୍ଦ, ଟିଅଲଟା ପାଖରେ ଅଛି, ଟିକେ ସଫା କରିଦେବ।
ଗୋଟେ ଗଛ କୁଷ୍ଠ ପଶିଲେ ସବୁ ହାଣିଦବ।
ଜାଣିଲ ନା?
ରାଉତ ବାବୁ ସାର୍ କୁଆଡ଼େ?
ଦେଖ, ତାପରେ ଚାରିଆଡ଼େ ଟୋଟାଲ ଉଠେଇଦେବ।
ତାକୁ ଦେ ହେଡ଼ମାଷ୍ଟର ଆଉ ଆମେ ଦୁଇ ଜଣ ବସିବୁ। ତୁ ରହୁନୁ।
ଜଣେ ପେଟେଇକି ବସ, ଜଣେ ଆଠେଇକି ବସ।
ତୁ ଯା ହେପଟରୁ ଯା, ଏପଟରୁ କ'ଣ ମାରୁଛୁ? ତୋର କ'ଣ କାକର ଲାଗୁଛି ନା କଣ?
ହୁଁ।
ହ୍ୟାଲୋ। ଏ ମୁଁ ମୋର ବାହାରି, ମୁଁ ସେ ସକାଳୁ ପହଞ୍ଚିବି, ତୁ ଢେଙ୍କାନାଳରେ ବାହାରିଲା। ହଁ, ଆଉ ମୁଁ ଟିକେ ଏ ବୃକ୍ଷରୋପଣଟା କରିଦେଇ ଟିକେ କରୁଛି, କରୁଛି କରୁଛି।
ଢେଙ୍କାନାଳ କହୁଛି ଥଣ୍ଡା ଖାଇଛନ୍ତି। ଲେଖିବା ଦରକାର ଥିଲା ବୃକ୍ଷରୋପଣ ବୋଲି।
ମୁଁ ଧରେ ଗଛଟା।
ଲଗେଇଦେବୁ।
ରାଉତ ବାବୁ କୁଆଡ଼େ ଗଲେ?
ହେଡ଼ମାଷ୍ଟର ଧରିବ।
ଆସ। ତୁମେ ଗଛଟା ଧରିବ, ମୁଁ ଧରିବି। ଆଉ ଦିଦି ଫିଦି ରହିବେ ଛୁଆ। ଏଇ କ'ଣ ଖୋଳୁଥିବୁ ନା କ'ଣ?
ଗୋଟା
କ୍ଷୀର ଗଛରୁ ପାଣି ବାହାରିବ।
ନା ନା ନା,
ଏପଟ ଦିଟା ଫଟୋ ମାରିବୁ, ଏପଟରୁ ମାରିବୁ ସ୍କୁଲ ଏଠି, ଏପଟରୁ ମାରିବୁ ଅଙ୍ଗନବାଡ଼ି, ଦିଟା ମାରିଦେବୁ।
ହୁଁ ହୁଁ ଆପଣ ଉଠି ଯାଅ। ଇଏ
ମାପ
ସେଠି।
ର କ'ଣ ପାଇଁ ତୋ ଝଗଡ଼ା ଲାଗୁଛି?
ଆରେ
ଏଇଟା ମୁଣ୍ଡ ଦୋଷ ତୁ ହେଡ଼ମାଷ୍ଟର।
ଇଏ ଆଗେ ଆମର
ଏପଟରୁ ମୁଁ ବୁଝିଦେବି, ତା ଭିତରେ କିଛି ଇଏ ନାହିଁ। ସିଏ ଦେଖୁନୁ ଗଳେଇ ଦେଇକି
ଏଟା କୋଉଠି ହେଲା କିଏ ଯିବି ଜାଣିବି କେମିତି?
ଏପଟରୁ ସ୍କୁଲ, ଏପଟରୁ ଅଙ୍ଗନବାଡ଼ି।
ସେଠି ଲଗେଇବା।
ବସୁନୁ ତୁ ଟିକେ ଆଡ଼କୁ ଗଲା ଭଲ, ଏପଟୁ ଗଲା ବସ ପଡ଼।
ତୁମେ ଏପଟକୁ ଆସ, ଏପଟକୁ ଆସ, ଏପଟକୁ ଆସ।
ବାସ୍, ସ୍କୁଲ ସହ ଉଠିବ।
ହୁଁ।
ଉଠିଗଲା।
ଆଁ,
ପିମ୍ପୁଡ଼ି କମଲେ।
ବାସ୍, ସେପଟରୁ ମାର ଅଙ୍ଗନବାଡ଼ି। ସାର୍ ଆସନ୍ତୁ ଟିକେ ରୁହ। ଶୁଭ ଗଛଟା ଆମ ସାର୍ ଟିକେ ଆସନ୍ତୁ।
ଗୋଟେ ଗାନ୍ଧୀଙ୍କ ଫଟୋ।
ଦିଟା ଫଟୋ ମାତ୍ର ଯିବ, ବେଶୀ ବଢ଼ିଆ।
ଏଇଠି ଗୋଟେ ନେବା।
ହେଇ।
ଅଙ୍ଗନବାଡ଼ି।
ଗରମ ପାଣି ଦିଆହବ ବେଶୀ ଦିଆ।
ଭଲ ପାଇବା ଆମକୁ ବହୁ ଆଗକୁ ନେଇଯିବ। ଆପଣମାନଙ୍କ ସପୋର୍ଟ ଆମ ପାଇଁ ନିହାତି ଦରକାର। Please, please, please support me, my channel. ରହୁଛି, ନମସ୍କାର।